ବର୍ତ୍ତମାନ ଆମର ପଖାଳ ଆସିଯାଇଛି ସାଙ୍ଗମାନେ। ପଖାଳ, ମାଛ ଭଜା, ବାଇଗଣ। ତୁ ଯେମିତି ପାରୁଛୁ ଡାଇ ଭାଙ୍ଗିଦେବୁ ଏକାଥରେ। ଛୁଇଁ ତ ପାରିବୁ ପାରିବୁ, ଡାଇକି ବି ଭାଙ୍ଗିଦେବୁ।
କାଇଁ କଣ ଭାଙ୍ଗିବ?
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଡେଲି ଲାଇଫ୍ରେ ପୁଣି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି ସାଙ୍ଗମାନେ। ଆଜି କୁହୁଡ଼ିଟା ପୁରା ଜୋର ହେଇଛି। ବର୍ତ୍ତମାନ 8ଟା ପାଖାପାଖି ହେଲାଣି, କିନ୍ତୁ କୁହୁଡ଼ି କେଡ଼େ ଜୋର ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ କୁହୁଡ଼ି, ପ୍ରବଳ କୁହୁଡ଼ି। ଟାଇମ୍ 8ଟା ପାଖାପାଖି ହେଲାଣି। I I I, A ଡିଆଁ ମାରୁଛି କେମିତି ସାଙ୍ଗମାନେ ଦେଖନ୍ତୁ। ଡିଆଁ ରାତି ଯାକ ବନ୍ଧା ହେଇଥିଲା, ସେଇଥିପାଇଁ କେମିତି ଡିଆଁ ମାରୁଛି ଏଇକା। I I, ଦେଖିବା ଆମ ଶ୍ରୀମତୀ ଆମର କ'ଣ କଲେଣି। ମାଛ ଭଜା ହେଲାଣି ସକାଳୁ ସକାଳୁ ଆମର। ଆଉ ଶ୍ରୀମତୀ ଆମର ପଖାଳ ଆଣିଲେଣି।
ଆସ ଖାଇବ, ଆସ ହେଲା।
ଖାଇବା ଆଉ। ବର୍ତ୍ତମାନ ଆମର ପଖାଳ ଆସିଯାଇଛି ସାଙ୍ଗମାନେ। ପଖାଳ, ମାଛ ଭଜା, ବାଇଗଣ ଚକଟା ହେବ। ବାଇଗଣ ଚକଟା ଆଉ ବାଇଗଣ ଚକଟା, ପଖାଳ, ମାଛ ଭଜା ଖାଇଦେବା ଆଉ। ବର୍ତ୍ତମାନ ଆମ ଶ୍ରୀମତୀ ବାଇଗଣ ଚକଟାରେ ବ୍ୟସ୍ତ। ଶ୍ରୀମତୀ ବାଇଗଣ ଚକଟୁଛନ୍ତି, ସାଙ୍ଗ ହେଇକି ଖାଇବୁ ଆଉ। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଆଉ ବୋଉ କୁଆଡ଼େ ଗଲେ ଦେଖିବା। ବୋଉ ଆମର ମାଳ ଗୁନ୍ଥୁଛି, ମନ୍ଦିର ଯିବ, ଠାକୁରଙ୍କ ପାଖକୁ ମାଳ ଦେବ ବୋଲିକି ମାଳ ଗୁନ୍ଥୁଛି। ବୋଉ କୋଉଠିକି ନେଇକି ଯିବ ଏଖିଆ? ମହାଦେବ ମହାଦେବଙ୍କ କତିକି ଆଉ ମଙ୍ଗଳାଙ୍କ କତିକି। ହଉ ନେ। ମୁଁ ଆସିକି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି, ତଥାପି କୁହୁଡ଼ି ଅଛି। ଆଜି ଏଇ ସଜନା ଗଛରୁ ସଜନା ଛୁଇଁ ପରା ହେବ, ଆମ ଭଉଣୀ ଘରକୁ ଦିଆହେବ ସଜନା, ଆଉ ଭଣ୍ଡା ବି ପରା ହେବ। ଆଜି ଯାହା ସବୁ ପରାପରି ହେବ ସବୁ ଭଉଣୀ ଘରକୁ ଯିବ ଆଜି। ମୋତେ ଆମର କୁଆଡ଼େ ଯାଉଛନ୍ତି ଗୋଟେ, କୁଆଡ଼େ ପାଣି ପାଇଁ ଯାଇଥିଲୁ କୂଅ ପାଖକୁ? ଆଉ ଆମର ଛୁଇଁ ପାରିଲେଣି, ଭଉଣୀ ଘରକୁ ଛୁଇଁ ଯିବ ତ। ପାର ପାର ପାର। ହଁ, ମୁଁ କ'ଣ ଖାଉନୁ ନା କ'ଣ? ହଁ, ପାର, ବଡ଼ ବଡ଼ ଛୁଇଁ ଗୁରା ପାରେ। ତୁ ଯେମିତି ପାରୁଛୁ ଡାଇ ଭାଙ୍ଗିଦେବୁ ଏକାଥରେ। ଛୁଇଁ ତ ପାରିବୁ ପାରିବୁ, ଡାଇକି ବି ଭାଙ୍ଗିଦେବୁ।
କାଇଁ କଣ ଭାଙ୍ଗିବ? ଯାଉ, ମୋର ହେଇଗଲା, ମୁଁ ଚାଲିଲି। କଣ ପାରିବ?
ଏତେ ସବୁ ପଡ଼ିଛି ଗୋଟା ସବୁ। ବର୍ତ୍ତମାନ ମୁଁ ବାହାରିଲି ଭଉଣୀ ଘର ନେଇକିନା, ପରିବା ନେଇକିନା, ସଜନା ଛୁଇଁ, ଭଣ୍ଡା, ବଢ଼ି। ବର୍ତ୍ତମାନ ଚାଲ, ଆଉ କିଛି ହବନି ମ, ଛାଡ଼େ।
ଗୁଣ୍ଡ ହେଇଯିବ ନା?
ନାଇଁ, ଗୁଣ୍ଡ ହବନି।
ମୁଁ ପହଞ୍ଚିଗଲି ଭଉଣୀ ଘର ପାଖରେ। ଏଇ ଗୋଟାକ ଭଉଣୀର ଶ୍ୱଶୁର।
ହଁ, ତୋ ଧନ ହେଇ ଆଇଲା।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭଉଣୀ ଘରେ। ବର୍ତ୍ତମାନ ମୁଁ ଘରକୁ ଚାଲିଲି ସାଙ୍ଗମାନେ। ଆଉ କିଛି ଅସୁବିଧା ଯୋଗୁଁ ଭଉଣୀ ଘରେ ଭିଡ଼ିଓଟି କରିପାରିଲିନି। ମୁଁ ବର୍ତ୍ତମାନ ଭଉଣୀ ଘରୁ ପଳେଇ ଆସିଲିଣି। ମୁଁ ଯାଉଛି, ଆମ ଘରକୁ ଚାଲିଲି। ବାହାଘରିଆ କଲ୍ ଅଛି ବୋଧେ, ଆଉ ବାହାଘରିଆ ପ୍ରସେସନ୍ ପାଇଁ ଠିଆ ହେଇଛି। ବର୍ତ୍ତମାନ ମୁଁ ଆମ ଘରେ ପହଞ୍ଚିଗଲି ସାଙ୍ଗମାନେ। ଆମ ଶ୍ରୀମତୀ ଆମର ଠିଆ ହେଇଛନ୍ତି, ଆମର ବୁଲୁଛନ୍ତି। କିଛି କାମ ଧନ୍ଦା ନାହିଁ, ରୋଷେଇବାସ ସାରି ଦେଇକିନା ଖାଲି ରୋଷେଇବାସ ସାରି ଦେଇକି ଖାଲି ଟଲ୍ ମାରୁଛି।
କୁହନି ହେଲା। ରୋଷେଇ ସରିଗଲାଣି।
ଭାତ ତରକାରୀ ସବୁ ସରିଲାଣି?
ସବୁ ସରିଲାଣି।
କ'ଣ ହେଇଛି କ'ଣ ଆଜି?
ମାଛ ତରକାରୀ, ଭାତ ଆଉ ସନ୍ତୁଳା।
ହଉ ହଉ, ବାଡ଼ା ଖାଇଦେବା ଆଉ। ଖାଲି ତ ବୁଲିଲା। ଆଉ ଆମର ଖାଇବା ଆସିଯାଇଛି।
ଭାତ, ମାଛ ତରକାରୀ।
ପଖାଳ ଖିଆ ହେଇଥିଲା, ବର୍ତ୍ତମାନ ତତଲା ଭାତ, ମାଛ ତରକାରୀ, ରସୁଣ ଲେମ୍ବୁ ଚକଟା ଟିକେ ଆଣିଛି। ଓହ, ଲେମ୍ବୁ ଚୁପୁଡ଼ିଦବା।
କ'ଣ ଖାଉଛ?
ଭାତ, ମାଛ ତରକାରୀ, ରସୁଣ ଲେମ୍ବୁ ଚୁପୁଡ଼ା। ଓ
ବାଗେଇ ଖାଅ, କଣ୍ଟା।
ବଢ଼ିଆ ଲାଗୁଛି ତରକାରୀଟା। ଲାଞ୍ଜରେ କଣ୍ଟା ପ୍ରବଳ।
ହଁ, ଦେଖିକି ଖାଅ।
ଲେମ୍ବୁ ଚକଟାଟା ବଢ଼ିଆ ଲାଗୁଛି।
ମୁଁ ଚକଟି ପାରିଲିନି, ହାତ ପଡୁଛି।
ଆଜି ପାଇଁ ଭିଡ଼ିଓଟି ଏତିକି ସାଙ୍ଗମାନେ। ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ କମେଣ୍ଟସରେ ନିହାତି ଆପଣଙ୍କ ମତାମତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।